ଆଉ ଆଜି ଆମେ ଏଇ ଯେନ୍ ଜଳ ସତ୍ୟାଗ୍ରହରେ ବସିଛୁଁ, ଇତାର ମାନେ ହଉଛେ ଯେ ଆମର ଯେନ୍ ଏତ୍କି ବରଷ ହେଇଗଲାନ, ଓଡ଼ିଶା ସରକାର ଏତେ ଦିନ ଶାସନ କରୁଛେ, ଏ ଦିନ ତ କେବେ ହରିଶଙ୍କର ଡେଭଲପମେଣ୍ଟ ଆମେ କେହି ବି ନି ଦେଖବାର୍ ଥିଲି। ହେଲା ଯେନ୍ କଥା ମାନେ ଆଜ୍ଞା ମାନେ କହୁଥିଲେ, କହି ଆସିଛନ୍ ବି, ଏ ଯେନ୍ ପଇସାର କଥା ହେଲା, ଆମେ ଇହାଦେ ମେନଲି ଆମେ ରୋପୱେକେ ଦେଖୁଛୁଁ, ଯେନ୍ଟାକି ସରକାର ପ୍ରତିଶ୍ରୁତି ଦେଇଥିଲା ରୋପୱେ କର୍ମୁ ବୋଲିକରି, କିନ୍ତୁ ତାର କିଛି ଜିନିଷ ନି ହେଲା। ଗତ 3 ଦିନ ଆଗରୁ 8ଟା, ମାନେ ଓଡ଼ିଶାରେ 8ଟା ରୋପୱେ ନିର୍ମାଣ ହେବାର୍ ଲାଗି ଯାଉଛେ, ସେଥି ଭିତରେ ପଶ୍ଚିମ ଓଡ଼ିଶାରେ କେହିନି ଜାଗା ବି ନାଇଁନ। କିନ୍ତୁ ଆଜକା ଗୋଟେ ହରିଶଙ୍କର ନରସିଂହନାଥ ବୋଲିକରି ଗୋଟେ ଐତିହାସିକ ସ୍ଥଳୀ ଗୋଟେ ଅଛେ, କିନ୍ତୁ ଯେନ୍ ଜାଗାରେ ରୋପୱେ ହେବାର୍ କଥା ସେ ଜାଗାରେ ସରକାର କିଛି ନି କରବାର୍। ଆଉ ହେ ଯେନ୍ 23 କୋଟିର ଯେନ୍ ଯଦି କଥା କହୁଛନ୍, ଆମର ଯେନ୍ 75% ଆମେ ଯେନ୍ ରେଭିନ୍ୟୁ ଦଉଛୁଁ ଆଜକା ସରକାରକେ, ଆମର ବିକାଶ ଲାଗି ଖାଲି 23 କୋଟି ପର୍ଯ୍ୟାପ୍ତ ଏକ? ମୋର ଗୋଟେ ସରକାର ପ୍ରଶ୍ନ ହେ ଯେ ହେ 23 କୋଟିରେ ଆମର ବିକାଶ ହେଇଯିବା କେଁ? ହରିଶଙ୍କର ବିକାଶ ହେଇଯିବା କେଁ? କେଲ୍ ସେମାନେ ତାରାତାରିଣୀ ମନ୍ଦିର ବନଉଛନ୍, ଅଲଗା ମନ୍ଦିର ବନଉଛନ୍, ଶହ ଶହ କୋଟି ଟଙ୍କା ସାଙ୍କସନ୍ କରୁଛନ୍, ଆର୍ ଆମକେ 23 କୋଟି 20 କୋଟି ଟଙ୍କା ଦେଇକରି ଭୁର୍ତେ ଦଉଛନ୍। ଯେନ୍ 20 କୋଟି ଟଙ୍କା ଯଦି ସେମାନେ ଭୁର୍ତେ ଦଉଛନ୍, ସେ ପଇସା ବି ଆମର ତକ୍ ନେଇ ଆଇପାରବାର୍ ଥିଲି ଏ ଦିନ ତକ୍। ତ ଇ ପ୍ରକାର ଯେନ୍ ସରକାର ଆମକେ ଯେନ୍ ଭୁଆଁ ବୋଲୁଛେ ଆର୍ ବାରମ୍ବାର ଯେନ୍ ପ୍ରଲୋଭନ ଦେଖଉଛେ ଏଇ କରି, ସେଥିର୍ଲାଗି ବୋଲିକରି ଆମେ ଆଜକା ଜଳ ସତ୍ୟାଗ୍ରହ କରୁଛୁଁ। ଆର୍ ଗୋଟେ ପ୍ରଶ୍ନ ମୁଇଁ କର୍ମି ଭିକେ ପାଣ୍ଡିଆନ ମହୋଦୟକେ ଆରୁ ପର୍ଯ୍ୟଟନ ମନ୍ତ୍ରୀକେ ଯେ ସେମାନେ ବାରମ୍ବାର ଦେଖୁଛନ୍ ଯେ ହରିଶଙ୍କର ଗୋଟେ କେଡ଼େ, ଆମର ହରିଶଙ୍କର ହଉଛେ ଗୋଟେ ଓଡ଼ିଶାର, ଯଦି ସେମାନେ ଓଡ଼ିଶା ବୋଲି ଭାବୁଛନ୍, ଆମର ପଶ୍ଚିମ ଓଡ଼ିଶାର ତ ଗୋଟେ ଇତିହାସ ହେ, ଓଡ଼ିଶାର ଗୋଟେ ଇତିହାସ ହେ। ସେମାନେ ଭାରତରେ ଯେତେବେଳେ ହରିଶଙ୍କର ନାଁ ଆସୁଛେ, ସେମାନେ କାଁ କରି ଇ ଜିନିଷର, ଇ ଜାଗାର ବିକାଶ ନାଇଁ କରବାର୍, ସେ ଜିନିଷର ମୋତେ ଟିକେ ଜବାବ ଦେବେ।
ଆମର ଓଡ଼ିଶା ସରକାର ଡିକ୍ଲେୟାର କରିଥିଲା ଯେ ହରିଶଙ୍କରରୁ ନରସିଂହନାଥକେ ରୋପୱେ କରବା। ଆମେ ବହୁତ ଖୁସି ହେଇଥିଲୁ ଯେ ରୋପୱେ ଯଦି ହଉଛେ ବୋଇଲେ ଅତି କମରେ ଏମାନଙ୍କର ଯେନ୍ ଚାଲ ଥିଲା ଗନ୍ଧମାର୍ଦ୍ଦନକେ ଏଟାକେ ଖଣି ଖାଦାନକେ ଯେନ୍ଟା ମାନେ ବିକବାର କଥା କରୁଥିଲେ, ରୋପୱେ ଯଦି ହେବା ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା, ଆର୍ ଆମେ ବହୁତ ଖୁସି ଥିଲୁ। କିନ୍ତୁ ଏଇ କିଛି ଦିନ ତଳେ ଆମେ ପେପରରେ ଦେଖିଲୁ ଯେ 8ଟା ଜାଗାରେ ରୋପୱେ ହଉଛେ, ସେଟା ହେଉଛି ସବୁ କୋଷ୍ଟାଲ ଏରିଆରେ ହଉଛେ, ଆଉ ଆମର ଇନର ଏରିଆର କିଛି ନାହିଁ। ତ ଆମେ ଦେଖିଲୁ ଯେ ଆମର ଇ ଯେନ୍ ହରିଶଙ୍କରରୁ ନରସିଂହନାଥର ରୋପୱେକେ ସେମାନେ ବାତିଲ କରିଛନ୍, ଆର୍ ତାଙ୍କର କୌଣସି ନା କୌଣସି ଚକ୍ରାନ୍ତ ଅଛେ ଯେ ଏଇ ଗନ୍ଧମାର୍ଦ୍ଦନ ପର୍ବତକେ ସେମାନେ ବିକ୍ରି କରିଦେବାର୍ ଲାଗି ଚାହୁଁଛନ୍। ସେଥିର୍ଲାଗି ଆମେ ଜଳ ସତ୍ୟାଗ୍ରହ କରୁଛୁଁ ଯେ ଏଇଟା ପର୍ଯ୍ୟଟନସ୍ଥଳୀ କରାଯାଉ। ଲକ୍ଷ ଲକ୍ଷ ଲୋକ ଆସୁଛନ୍ ପ୍ରତିଦିନ, ଆର୍ ରୋପୱେ ଯଦି ହେବା, ଖାଲି ଯାତ୍ରା ସମୟରେ, ବୈଶାଖ ମେଲା ସମୟରେ ଇନେ ସେ ଚାଲଧାରରେ ଯାଉଛନ୍, ରୋପୱେ ଯଦି ହେବା ପ୍ରତିଦିନ 365 ଦିନ ଲକ୍ଷ ଲକ୍ଷ ଲୋକ ଯା ଆସ କରବେ, ଆଉ ଇନେ ରେଭିନ୍ୟୁ ହେବା, ଇ ଅଞ୍ଚଳର ଅର୍ଥନୈତିକ ବିକାଶ ହେବା, ବହୁତ ଲୋକ ସେନେ କିଛି ଗୁଜରାଣ ବି ମେଣ୍ଟାବେ। ସେଥିର୍ଲାଗି ଆମେ ଜଳ ସତ୍ୟାଗ୍ରହ କରୁଛୁଁ ଯେ ଇମିଡ଼ିଏଟଲି ଓଡ଼ିଶା ସରକାର ଆସିକରି ଇ ରୋପୱେ କରବାର୍ ଲାଗି ଆମକୁ ପ୍ରତିଶ୍ରୁତି ଦଉନ୍।